ରାଧେ ରାଧେ ଛୁଆମାନେ। ୟା ପୂର୍ବ କ୍ଲାସ୍ରେ ଆମେ ଷ୍ଟାଣ୍ଡାର୍ଡ ଫର୍ମ ଆଉ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ୍ ବିଷୟରେ ପଢ଼ି ସାରିଥିଲେ। ଷ୍ଟାଣ୍ଡାର୍ଡ ଫର୍ମ କିପରି ବାହାର କରିବା ଆଉ ଅର୍ଡ଼ର ଅଫ୍ ମାଗ୍ନିଚ୍ୟୁଡ୍ କିପରି ବାହାର କରିବା, ସେସବୁ ପଢ଼ି ସାରିଥିଲେ। ଆଜି ଆମେ ଡାଇମେନସନ୍ ବିଷୟରେ ପଢ଼ିବା। ଡାଇମେନସନ୍ କିସଟା? Dimension of a physical quantity can be expressed as a power of fundamental quantity enclosed within square bracket. Dimensionଟା ଆମର ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଏକ୍ସପ୍ରେସନଟା, ସେଇଟାକୁ ଆମର ଗୋଟେ କ୍ଲୋଜ୍ ବ୍ରାକେଟରେ ଏକ୍ସପ୍ରେସନ୍ କରାଯାଏ। ଏଇଟା ଦେଖିବା, ଡାଇମେନସନ୍ କ'ଣ ଆମେ ଜାଣିଲେ। ଡାଇମେନସନ୍ ହେଲା ଫିଜିକାଲ କ୍ୱାଣ୍ଟିଟିର ଏକ୍ସପ୍ରେସନଟା, ଯେଟାକ ଏକ୍ସପ୍ରେସ୍ କରି ହେଉଥିବ power of fundamental quantity. Power of fundamental quantity. Fundamental quantity କେଗୁଡ଼ାକ ଆମେ ଜାଣିଛେ? ମାସ୍, ଲେନ୍ଥ ଆଉ ଟାଇମ୍। ଏଇଗୁଡ଼ାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଏଇଗୁଡ଼ାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଏଇଟା ଦେଖିପାରୁଥିବ, ଏଗୁଡ଼ାକୁ ଆମେ ଗୋଟେ କ୍ଲୋଜ୍ ବ୍ରାକେଟର ତା ପାୱାର ହିସାବରେ ଆମେ ଏକ୍ସପ୍ରେସ୍ କରିପାରିବା। ସେଇଟାକୁ ଆମେ ଡାଇମେନସନ୍ ବୋଲି କହିଥାଉ। ତାପରେ ଏଇଠି ଦେଇଛି, ଏମ୍ଟା ହେଲା ମାସ୍ ଆଉ ଏଲ୍ଟା ହେଲା ଲେନ୍ଥ, ଟିଟା ହେଲା ଟାଇମ୍। ତ ଡାଇମେନସନ୍ ଆମେ ଏହିପରି ବାହାର କରିଥାଉ। ତାର ପାୱାରରେ ଏମ୍ର ପାୱାରରେ ଏ ଅଛି, ଏଲ୍ର ପାୱାରରେ ବି ଅଛି ଆଉ ଟିର ପାୱାରରେ ସି ଅଛି। ତାପରେ ନମ୍ବର ଅଫ୍ ଫିଜିକାଲ କ୍ୱାଣ୍ଟିଟି। ଏଇଠି କିଛି ନମ୍ବର ଅଛି ଆଉ ଫିଜିକାଲ କ୍ୱାଣ୍ଟିଟି ଅଛି, ରିଲେସନ୍ ୱିଥ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆଉ ତାର ଡାଇମେନସନାଲ ଫର୍ମୁଲା ଗୁଡ଼ାକ ଅଛି। ଫାର୍ଷ୍ଟ ଆସିଲା ମାସ୍। ମାସ୍ ହେଲା ଆମର ଏମ୍, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା ଏମ୍। ତାପରେ ତାର ଡାଇମେନସନାଲ ଫର୍ମୁଲା କ'ଣ ହେବ? ଏମ୍ ର ପାୱାରରେ 1 ରହିବ। ତାପରେ ଆଉ କ୍ଲୋଜ୍ ବ୍ରାକେଟ୍ ହେଇକି ଏକ୍ସପ୍ରେସନ୍ କରିପାରିବା। ତାପରେ ଲେନ୍ଥ ଆସିଲା। ଲେନ୍ଥର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କିସ? ଏଲ୍। ତାପରେ ତାର ଡାଇମେନସନାଲ ଫର୍ମୁଲା କ'ଣ ଆସିବ? ଏଲ୍ ର ପାୱାରରେ 1 ରହିବ, ତାପରେ କ୍ଲୋଜ୍ ବ୍ରାକେଟ୍ ଦିଆଯିବ। ବୁଝିପାରୁଛ ତ? ତାପରେ ଟାଇମ୍ ଆସିଲା। ଟାଇମ୍ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ? ଟାଇମ୍ର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଟି। ତାକୁ ଆମେ ଡାଇମେନସନାଲ ଫର୍ମୁଲାରେ କିପରି ଏକ୍ସପ୍ରେସ୍ କରିପାରିବା? ଟି ର ପାୱାରରେ 1 ଦେଇକି କ୍ଲୋଜ୍ ବ୍ରାକେଟ୍ ଦେବା। ତାପରେ ଆସିଲା ଏରିଆ। ଏରିଆର ଫର୍ମୁଲା ତମେମାନେ ଜାଣିଥିବ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ଲେନ୍ଥର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା ଏଲ୍ ହେବ ଆଉ ବ୍ରେଡ୍ଥର ବି ଏଲ୍ ହେବ। ତ ଏଇଟାର ଆମେ ଡାଇମେନସନାଲ ଫର୍ମୁଲା କିପରି ବାହାର କରିପାରିବା? ଦୁଇଟା ଏଲ୍ ପାଇଲେ, ଲେନ୍ଥର ବି ଏଲ୍, ବ୍ରେଡ୍ଥର ବି ଏଲ୍। ତ ଏଲ୍ ଇଣ୍ଟୁ ଏଲ୍, ଏଲ୍ ସ୍କୋୟାର ହେଉଛି। ତ ଆମର ଆସିବ ଡାଇମେନସନାଲ ଫର୍ମୁଲା ଆସିବ L to the power 2, L ପାୱାରରେ ଆମର 2 ଆସିବ। ତ ଆଉ ଦେଇକି କ୍ଲୋଜ୍ ବ୍ରାକେଟ୍ ରହିବ। ତାପରେ କ'ଣ ଆସିଲା? ତାପରେ ଭଲ୍ୟୁମ୍। ଭଲ୍ୟୁମ୍ ଆମେ ଜାଣିଛେ length into length into length। ତା ମାନେ ତାର ଡାଇମେନସନାଲ ଫର୍ମୁଲା ଆସିବ ଏଲ୍ କ୍ୟୁବ୍। ତାର ପାୱାରରେ, ଏଲ୍ ର ପାୱାରରେ 3 ଆସିବ, ଦେଇ କ୍ଲୋଜ୍ ବ୍ରାକେଟ୍ ଦେବ। ତାପରେ କ'ଣ ଅଛି? ତାପରେ ଆମର ଅଛି mass density. Mass density, mass by volume. Mass ଡେନ୍ସିଟିର ଫର୍ମୁଲା ହେଲା mass by volume. Mass by volume ହେନେ ଉପରେ ଏମ୍ ରହିବ। ତାପରେ ଭଲ୍ୟୁମଟାକୁ ଆମେ ଜାଣିଛେ, ଭଲ୍ୟୁମଟା ହେଲା ଏଲ୍ କ୍ୟୁବ୍, ତଳେ ଏଲ୍ କ୍ୟୁବ୍ ରହିବ। ସେଟାକୁ ଆମକୁ ଉପରକୁ ନେଇଯିବାକୁ ହବ। ଉପରେ ଆମର ଏମ୍ 1 ରହିବ, ଏମ୍ ର ପାୱାର 1 ରହିବ ଆଉ ତଳେ ହେଲା ଏଲ୍ କ୍ୟୁବ୍ ରହିବ। ତାକୁ ଆମେ ତଳଟାକୁ ଉପରକୁ ବି ନେଇଯିବା। ତାହେଲେ ଉପରେ ଆମର ହେଇଯିବ M1 L minus Q। ବୁଝିପାରିଲ? ଯେତେବେଳେ ଆମେ ତଳ ସଂଖ୍ୟା ଗୁଡ଼ାକ ଉପରକୁ ନେଉ, ତାର ପାୱାର ଗୁଡ଼ାକ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ସେଇ ଫର୍ମୁଲା ଏଠି ପକା ହେଇଛି। ଦେଇକି କ୍ଲୋଜ୍ ବ୍ରାକେଟ୍ ଦେଇଦେବ। ତ ଆମର ଡାଇମେନସନାଲ ଫର୍ମୁଲା ଆସିଯିବ M1 L to the power minus 3। ତାପରେ କ'ଣ ଆସିଲା ଦେଖିବା। ତାପରେ ଆମର ଆସିଲା ସ୍ପିଡ୍। ସ୍ପିଡ୍ର ତାର ଫର୍ମୁଲାଟା କ'ଣ ଆସିବ? Speed equal to distance by time. ଡିଷ୍ଟାନ୍ସଟାକୁ ଆମେ ଲେନ୍ଥର ମାପିଥାଉ। ତ ତାର ଡାଇମେନସନାଲ ଫର୍ମୁଲା କ'ଣ ଆସିବ? ଉପରେ L1 ରହିବ, ତାପରେ ତଳେ ହେଲା ଟାଇମ୍ ରହିବ T1। ତ ଆମେ ତଳଟାକୁ ଉପରକୁ ନେଇଗଲେ କ'ଣ ହେବ? L1 T to the power minus 1। ବୁଝିପାରିଲ? ତ ଆମର ଆସିଗଲା ସ୍ପିଡର ଡାଇମେନସନାଲ ଫର୍ମୁଲା ଆସିବ M1 T to the power minus 1। ତାପରେ acceleration. Acceleration equal to velocity by time. ଉପରେ ଭେଲୋସିଟିର ପାଇଥିଲେ, ଭେଲୋସିଟିର ଡାଇମେନସନାଲ ଫର୍ମୁଲା L1 T to the power minus 1, ତାପରେ ବାଇ ଟାଇମ୍। ବାଇ ଟାଇମ୍ ହେନେ T1। ତ ତଳ ଟିଟା ଉପରକୁ ନେଇଗଲେ ଆସିଯିବ ଆମର L1 T to the power minus 1 T to the power minus 1। ତ କେତେ ହେବ? L1 T to the power minus 2, L1 T to the power minus 2। ଏଇ ଦେଖିପାରୁଥିବ, ଅଛି, ଲେଖା ହେଇଛି L1 T to the power minus 2। ଏଇଟାକ ଆମର ଆକ୍ସିଲେରେସନର। ବୁଝିପାରିଲ କେମିତି ଡାଇମେନସନାଲ ଫର୍ମୁଲା ବାହାର କରାହେଉଛି? ପ୍ରଥମେ ଯାହା ଫର୍ମୁଲା ଜାଣିଥିବ, ସେଇଟାକୁ ପକେଇଦେବ ମାସ୍, ଲେନ୍ଥ, ଟାଇମ୍ ହିସାବରେ। ତାପରେ ତାର କନଭର୍ଟ କରିଦେବ। ଯେଗୁଡ଼ାକ ଥିବ ସେ ସବୁ ତାର ପାୱାରରେ କନଭର୍ଟ କରିକି ଲେଖିବ। ବୁଝିପାରିଲ?
ତାପରେ ମୋମେଣ୍ଟମ୍। ମୋମେଣ୍ଟମ୍ କ'ଣ ଆସିଲା? Momentum equal to mass into velocity. P equal to, ମୋମେଣ୍ଟମ୍କୁ ଆମେ କ'ଣ ଏକ୍ସପ୍ରେସ୍ କରୁ, କି ସିମ୍ବଲରେ? ପି ସିମ୍ବଲରେ। P equal to m v ଜାଣିଥିବ। P equal to m v, momentum। ଏମ୍ଟା ହେଲା ମାସ୍ ଆଉ ଭିଟା ହେଲା ଭେଲୋସିଟି। ତ ଏମ୍ ଭିର ତାପରେ ପକେଇଦେବ। ଆମେ ଏମ୍ର ବି ଜାଣିଛେ, ଭିର ବି ଜାଣିଛେ। ତ ଏମ୍ର କେତେ ଆସିବ? ଏମ୍ ୱାନ୍, ତାପରେ କ'ଣ ଲେଖିବ? ଇଣ୍ଟୁ ଦେଇକି ଭିର ଜାଣିଛେ L one T to the power minus one। ତ ଏଇଟାକୁ ଗୋଟେ କରିଦେବ। ଗୋଟେ କରିଦେଲେ କ'ଣ ଆସିବ? ଗୋଟେ ବକ୍ସରେ ଲେଖିନେ m one L one T to the power minus one। ତାପରେ ଯେଟାକୁ ଆମେ ମୋମେଣ୍ଟମର ବାହାର କଲେ, ଏଇଟାକୁ ତାର ଡାଇମେନସନାଲ ଫର୍ମୁଲାଟାକ m one L one T to the power minus one। ଏଇଠି ଭୁଲ ଅଛି, m one L one T to the power minus one ହେବ, ମାଇନସ୍ ଟୁ ନୁହେଁ, ଦେଖିବ ହେଲା। ତାପରେ ଆମର ଆସିଲା ଫୋର୍ସ। ଫୋର୍ସର ଫାଷ୍ଟ ପ୍ରଥମେ କ'ଣ କରିବ? ଯାହା ବି ଯେଟାରେ ବି ଡାଇମେନସନାଲ ଫର୍ମୁଲା ତୁମକୁ ପଚାରିଲା, ତାର ଫର୍ମୁଲାଟାକୁ ମନେ ପକାଇବ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅନୁସାରେ, ତା ରିଲେସନ୍ ଅନୁସାରେ ତା ଫର୍ମୁଲାଟା ମନେ ପକାଇବ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏଗୁଡ଼ାକ ଆମେ ଜାଣିଲେ, ଏମ୍ ଆଉ ଏଲ୍ ଆଉ ଟି। ଏମ୍ଟା ହେଲା ତାର ମାସ୍, ଏଲ୍ଟା ହେଲା ଲେନ୍ଥ, ଏଇଟା ହେଲା ଟିଟା ହେଲା ଟାଇମ୍। ତ ସେହିପରି ଦେଖିବାକୁ ଗଲେ ଫୋର୍ସର ଫର୍ମୁଲାଟା ପ୍ରଥମେ ମନେ ପକାଇବ। ଫୋର୍ସର ଫର୍ମୁଲା କିସ? ତ ଫୋର୍ସର ଫର୍ମୁଲା କ'ଣ? ଫୋର୍ସର ଫର୍ମୁଲା equal to m a। M a ଜାଣିଛେ ଆମେ। ଏମ୍ର ଏମ୍ ହେଲା ତାର ମାସ୍, ଏମ୍ ଲେଖିଦେବ, ତା ଡାଇମେନସନାଲ ଫର୍ମୁଲା ହେବ ଏମ୍ ୱାନ୍। ତ ଆସିଲେସନରେ ଆମେ ଡାଇମେନସନାଲ ଫର୍ମୁଲା କ'ଣ ଦେଖିଥିଲେ? ଆସିଲେସନରେ ଆମେ ଡାଇମେନସନାଲ ଫର୍ମୁଲା ଆମେ ପାଇଥିଲେ L one T to the power minus two। ଏଇ ସବୁ ଏମ୍ ଆଉ ଏଲ୍ ଆଉ ଟି କୁ ଗୋଟେ ବକ୍ସ ଲେଖିଦେଲେ ଆମେ କେତେ ପାଇବା? ଆମେ ପାଇବା m one L one T to the power minus two। ଏଇଟାକୁ ପାଇବା ଫୋର୍ସର m one L one T to the power minus two ହେବ। ପ୍ରଥମେ ସବୁଟାର ଏଟା ଫର୍ମୁଲା ଗୁଡ଼ାକ ଫାଷ୍ଟ ମନେ ପକାଇବ, ତାପରେ ସେଇ ଅନୁସାରେ ମାସ୍ ଆଉ ଏଲ୍ ଆଉ ଟି କୁ କନଭର୍ଟ କରିଦେବ, ଦେଇକି ଡାଇମେନସନାଲ ଫର୍ମୁଲା ଆସିଯିବ। ତାପରେ ଆସିଲା ସେହିପରି ୱାର୍କ। ୱାର୍କଟାକୁ ଦେଖିବା। ୱାର୍କର ଡାଇମେନସନାଲ ଫର୍ମୁଲା କ'ଣ ଆସିବ? ତାର ଫର୍ମୁଲା ଫାଷ୍ଟ ମନେ ପକାଇବ। ଫର୍ମୁଲାଟା ଆମର କ'ଣ? ୱାର୍କର ଫର୍ମୁଲା ହେଲା ଆମର ଏଫ୍ ଡି ଏସ୍, ନହେଲେ F S, W equal to F S। ଏଫ୍ରେ ଆମେ ପାଇଲେ m one L one, m one L one T to the power minus two, ବୁଝିପାରିଲ? ତାପରେ ଏସ୍, ଏସ୍ଟାକୁ ଡିଷ୍ଟାନ୍ସ ଭଳିଆ, ଡିଷ୍ଟାନ୍ସ କୁହନ୍ତି ଯେଉଁ, ତାକୁ ଆମେ ଲେନ୍ଥ ଲେଖୁ ଏଲ୍ ୱାନ୍। ତ ଏହା ସବୁ ଗୋଟେ କରିଦେନେ, ଏଇଠି ଏଲ୍ର ୱାନ୍ ଅଛି, ଏଇ ବ୍ରାକେଟ୍ର, ଏଇ ସ୍କୋୟାର ବ୍ରାକେଟ୍ର ୱାନ୍ ଅଛି, ଏଲ୍ ୱାନ୍ ୱାନ୍ ମିଶିକି ଟୁ ହେଇଯିବ। ତ ଆମେ ଫାଇନାଲି କ'ଣ ଡାଇମେନସନାଲ ଫର୍ମୁଲା ପାଇଲେ? M one L two T to the power minus two square bracket। ଏଇଟା ଦେଖିପାରୁଥିବ, ଡାଇମେନସନାଲ ଫର୍ମୁଲା ୱାର୍କର ଏଇଟା ଆସିବ। ତାପରେ ସେହିପରି ପାୱାର ବି ବାହାର କରିବ, ତାପରେ ପୁଣି ଫ୍ରିକ୍ୱେନ୍ସିର ବି ବାହାର କରିବ, ପ୍ରେସର ବି ବାହାର କରିବ, ତା ଫର୍ମୁଲା ପକେଇବ, ତାପରେ ହେଲା ତା ଡାଇମେନସନାଲ ଫର୍ମୁଲା ବାହାର କରିବ। ବୁଝିପାରିଲ? ଡାଇମେନସନାଲ ଫର୍ମୁଲାର ଏମ୍ ଏଲ୍ ଟି କୁ ମେନ୍ କମ୍ପୋନେଣ୍ଟ ସେଗୁଡ଼ାକକୁ କନଭର୍ଟ କରିବ ପ୍ରଥମେ, ତାପରେ ଯାଇକି ବାହାର କରିବ ହେଲା। ତାପରେ ସେମିତି ସର୍ଫେସ୍ ଏନର୍ଜି ବାହାର କରିବ, ତାପରେ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ତାପରେ ପୋଟେନ୍ସିଆଲ ଏନର୍ଜି। ବୁଝିପାରିଲ ସବୁ? ତାପରେ ଆମର ଇଲେକ୍ଟ୍ରୋଡାଇନାମିକର କିଛି ଡାଇମେନସନାଲ ଫର୍ମୁଲା ଦେଖିବା। ଇଲେକ୍ଟ୍ରୋଡାଇନାମିକ ମାନେ କରେଣ୍ଟ ରିଲେଟେଡ୍, ମାନେ ଇଲେକ୍ଟ୍ରୋଷ୍ଟାଟିକ୍ ରିଲେଟେଡ୍ କିଛି ଫର୍ମୁଲା ଅଛି, ସେଇଗୁଡ଼ାର ଡାଇମେନସନାଲ ଫର୍ମୁଲା ଗୁଡ଼ାକ ଦେଖିବା। ଯେପରିକି ପ୍ରଥମେ ଆସିଲା କରେଣ୍ଟ, I ଫର୍ମୁଲାରେ ଏକ୍ସପ୍ରେସ୍ କରାଯାଏ। ତ ତାହେଲେ ତାର ଡାଇମେନସନାଲ ଫର୍ମୁଲା କିସ ଆସିବ? M zero L zero T zero A one। ତ ଏଇଠି ଆମର ଏଟାକ ୟୁଜ୍ ହେବ, ଡାଇମେନସନାଲ ଫର୍ମୁଲାରେ ଏ ୟୁଜ୍ ହେବ, ଇଲେକ୍ଟ୍ରୋଡାଇନାମିକର ଏ ୟୁଜ୍ ହେବ, କାରଣ ଏମ୍ପିୟରଟାକ ହେଲା ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଭାବରେ ୟୁଜ୍ ହୁଏ, ସେଥିପାଇଁ ଏଟାକ ଏଇଠି ଆମର ୟୁଜ୍ ହେବ। ତ ଏମ୍ ଜିରୋ, ଏମ୍ କିଛି ନାହିଁ, ଏଲ୍ର ବି କିଛି ନାହିଁ, ଟିର ବି କିଛି ଭୂମିକା ନାହିଁ, ଟିର ବି କିଛି ଭୂମିକା ନାହିଁ, ତାପରେ ଏର ହିଁ ଅଛି। ଏଟାକୁ ହେଲା ଆମ୍ପିୟର, ଏମ୍ପିୟର ହେନେ ଏ, ତ ଏ ଖାଲି ରଖିବ, A to the power one ଏଇଟାକୁ ହେବ। ଫାଇନାଲ ଡାଇମେନସନାଲ ଫର୍ମୁଲା ଆସିବ ଏ ୱାନ୍। ତାପରେ କ'ଣ ଚାର୍ଜ ଆସିଲା। ଚାର୍ଜକୁ ଆମର ତାର ଫର୍ମୁଲାଟା କ'ଣ? Charge equal to Q equal to I T। I ହେଲା କରେଣ୍ଟ, ଟି ହେଲା ଟାଇମ୍। ତ କରେଣ୍ଟ ହେଲା ଆମର, କରେଣ୍ଟଟା କେଟାର ଆସିଥିଲା ଆମର? କରେଣ୍ଟଟାକୁ ଆମେ ଡାଇମେନସନାଲ ଫର୍ମୁଲାରେ ଏମ୍ପିୟର ବୋଲି ଲେଖିଥାଉ। ତ A to the power one, ଆଉ ଟିଟା ଟାଇମ୍ ହେନେ ଆମର ଟିଟାକୁ ଆମେ ଟାଇମ୍ ଟିରେ ଏକ୍ସପ୍ରେସ୍ କରିଥାଉ। ତ ତାହେଲେ ଆମର ଡାଇମେନସନାଲ ଫର୍ମୁଲା ଫାଇନାଲି ଆସିବ ଟି ୱାନ୍ ଏ ୱାନ୍। ଏଇଟା ଦେଖିପାରୁଥିବ, ଟି ୱାନ୍ ଏ ୱାନ୍।
ତାପରେ ଆମର କ'ଣ ଆସିଲା? ତାପରେ ଆମର ଆସିଲା ପରମିଟିଭିଟି। ପରମିଟିଭିଟିକୁ ଏଇଭଳି ପରମିଟିଭିଟିକୁ ଏପ୍ସାଇଲନ୍ ସିମ୍ବଲରେ ୟୁଜ୍ କରାଯାଏ। ତାହେଲେ ତାର ଫର୍ମୁଲାଟା କ'ଣ ଆମେ ଜାଣିଛେ? Q square by F R square. ତ ଏଇଠି ଆମର କ୍ୟୁଟା ହେଲା ଚାର୍ଜ। ଉପରେ ଆମେ ଚାର୍ଜର ଫର୍ମୁଲା ଦେଖିଲେ, ଡାଇମେନସନାଲ୍ ଫର୍ମୁଲା ବି ମଧ୍ୟ ଦେଖିଲେ। ଏଇଟାକୁ T1 A1। ତାପରେ ଏଫ୍ ବି ଆମେ ଜାଣିଛେ, ଆର୍ଟାକୁ ହେଲା ଡିଷ୍ଟାନ୍ସ। ଏଗୁଡ଼ାକ ସବୁ ପକେଇଦେବ। ତ ଫାଷ୍ଟ ଆମେ ପ୍ରଥମେ କ'ଣ ପକେଇବା? କ୍ୟୁ ସ୍କୋୟାର ମାନେ T1 A1, T1 A1 ଉପରେ ଲେଖିଲେ T1 A1। ତାପରେ ତଳେ ଏଫ୍। ଏଫ୍ରେ ଆମେ ଜାଣିଛେ M1 L1 T to the power minus 2 ହେଲା। ତାପରେ ଆର୍ ସ୍କୋୟାର, ଲେନ୍ଥର ସ୍କୋୟାର, ଆର୍ଟା ହେଲା ଡିଷ୍ଟାନ୍ସ, ତ ଲେନ୍ଥ ସ୍କୋୟାର ହେଲା। ଦେଇକି ଆମର ସବୁ ତଳ ଗୁଡ଼ାକ ଉପରକୁ ନେଇଗନେ ତାପରେ ଟୋଟାଲ ଫାଇନାଲ କେତେ ଆସିବ? ଏତିକି ଆସିବ, M minus 1 L to the power minus 3 T to the power 4 A to the power 2। ବୁଝିପାରିଲ? ତାପରେ ଇଲେକ୍ଟ୍ରିକ୍ ଫିଲ୍ଡର ବି ସେମିତି ଆସିବ। ଇଲେକ୍ଟ୍ରିକ୍ ଫିଲ୍ଡର ଫର୍ମୁଲା ପକାଇବ F by Q। F by Q ପକେଇନି ଏଫ୍ର ଡାଇମେନସନାଲ୍ ଫର୍ମୁଲା ପକାଇବ M1 L1 T to the power minus 2। ତାପରେ କ୍ୟୁର ସେମିତି A1 T1 ପକାଇବ। A1 T1କୁ ଉପରକୁ ନେଇଯିବ। ଉପରକୁ ନେଇଗଲେ ଆମର M1 L1 T to the power minus 3 A to the power minus 1 ବାହାରିବ। ତାପରେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବି ସେମିତି କରିବ। ତାପରେ କାପାସିଟାନ୍ସର ବି ସେମିତି ପକାଇବ, ଫର୍ମୁଲା ପକାଇବ ଫାଷ୍ଟ। ତାପରେ ହେଲା ଡାଇମେନସନାଲ୍ ଫର୍ମୁଲା ଗୁଡ଼ାକ ସବୁ ପକାଇବ। ତାପରେ ସେଗୁଡ଼ାକ ଟୋଟାଲ କାପାସିଟାନ୍ସର ଫର୍ମୁଲା ବାହାର କରିବ, ରେଜିଷ୍ଟାନ୍ସର ଫର୍ମୁଲା ବାହାର କରିବ, ରେଜିଷ୍ଟିଭିଟିର ଫର୍ମୁଲା ବାହାର କରିବ। ଆଉ ତାପରେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା ବାହାର କରିବ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ବି ଫର୍ମୁଲା ଏଇଟାକୁ ବାହାର କରିବ, ଏଇଟାକୁ ପକେଇବ। ତାପରେ ଏଫ୍ର ପକେଇବ ଡାଇମେନସନାଲ୍ ଫର୍ମୁଲା, ଏର ପକେଇବ ଡାଇମେନସନାଲ୍ ଫର୍ମୁଲା। ଏଟାକୁ ହେଲା ଏରିଆ, ଏରିଆ ହେନେ ଏଲ୍ ସ୍କୋୟାର ହେବ। ତାପରେ କ୍ୟୁର ବି ପକେଇବ ସେମିତି, ଭିର ହେଲା ଭିଟାକୁ ପକେଇବ। ତାପରେ ଆସିଲା ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ର ବି ଫାଇ ବାଇ କ୍ୟୁ I ଆସିବ। Phi by Q I, ଫାଇର B formula ପକେଇବ, ଡାଇମେନସନାଲ୍ ଫର୍ମୁଲା। ତାପରେ କ୍ୟୁ ଆଉ ଆଇର ଫର୍ମୁଲା ପକେଇବ, ଡାଇମେନସନାଲ୍ ଫର୍ମୁଲା ପକେଇବ। ତାପରେ ଆସିଯିବ ଇଣ୍ଡକ୍ଟାନ୍ସର ଫର୍ମୁଲା, ଏଇଟାକୁ ଆସିଯିବ। ଏଗୁଡ଼ା ସବୁ ସେମିତି କରିଥିବ।
ଆଜି ପାଇଁ ଏତିକି ଥାଉ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ different type of variable and constant ଦେଖିବା। ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରାଧେ ରାଧେ।